ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ ଶିଆଳଲଟି ଗ୍ରାମ ପଞ୍ଚାୟତର ଭାଲୁକୋନା ଗ୍ରାମରେ ଅଖଣ୍ଡ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପୂଜା 4 ତାରିଖରେ ନାମଧାରଣ କରି 6 ତାରିଖ ଦିନ ନାମ ଶେଷର କାର୍ଯ୍ୟକ୍ରମ ରହିଛି। ଏହି 16 ପ୍ରହରୀ ନାମଯଜ୍ଞରେ ଆଖପାଖର 8ଟି ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରି ଭଗବାନ ବିଶ୍ୱମୟୀଙ୍କ ନାମ ଧାରଣ କରୁଛନ୍ତି। ଏହି ଅଖଣ୍ଡ ନାମଯଜ୍ଞକୁ ଆମନ୍ତ୍ରିତ ହୋଇ ବ୍ଲକ ସଭାପତି ଅନୁସୂୟା କୁମ୍ଭାର, ଜୋନ୍ ନମ୍ବର 1 ଜିଲ୍ଲା ପରିଷଦ ସଭ୍ୟ ମୁରଲୀ ଭୋଇ, ସ୍ଥାନୀୟ ସରପଞ୍ଚ କାଳିଆ ପ୍ରଧାନ, କୁରୁମପୁରୀ ସରପଞ୍ଚ ରାୟଧର ବଘେଲ, ବିଶିଷ୍ଟ ସମାଜସେବୀ ସନ୍ତୋଷ ବିଶ୍ୱାଳ ପ୍ରମୁଖ ବ୍ୟକ୍ତି ବିଶେଷ ଯୋଗଦାନ କରି ଭଗବାନଙ୍କ ଦର୍ଶନ ଲାଭ କରିଥିଲେ। ଏହି ପୂଜାରେ ଗ୍ରାମର ହଗରୁ ମାଝୀ ଓ ତାଙ୍କ ଧର୍ମପତ୍ନୀ କର୍ତ୍ତାଭାର ତୁଲାଉଛନ୍ତି। ନାମଯଜ୍ଞରେ ପୂଜକ ଶ୍ରୀ ଦାସ ଓ ଦୁବେ ପୂଜା ସମ୍ପାଦନ କରୁଛନ୍ତି। ଗ୍ରାମର ନାରାୟଣ ସୋନି, ହରସିଂ ମାଝୀ, ଗୌତମ ମାଝୀ, ଜଣକ ରାମ ନାୟକ, ଗ୍ୟାସରାମ ନାୟକ, ଦୁକଚନ୍ଦ ନାୟକ, କ୍ଷମାସିଂ ନାୟକ, ବିହାରୀଲାଲ ଦୁରିଆ, ଦୁବେପ୍ରସାଦ ସୋନି, ଗୋବିନ୍ଦ ନାୟକ, ଗଣେଶରାମ ସୋନି, କୀର୍ତ୍ତନ ମାଝୀ, ବୈଷ୍ଣବ ଦୁରିଆ, ନରେଶ ନାୟକ, ଦୁଲୁ ମାଝୀ, ଚମରୁ ମାଝୀ, ଭକତୁ ଦୁରିଆ, ସୁରେଶ ସୁନାନୀ, ମଦନା ଦୁରିଆ ପ୍ରମୁଖ ଭଦ୍ରବ୍ୟକ୍ତି ପୂଜାରେ ସମସ୍ତ ପ୍ରକାର ସହଯୋଗ କରି ସାଫଲ୍ୟ ମଣ୍ଡିତ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।